ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆଜି ଗଣପତି ପୂଜା ସରିବାର 10 ଦିନ ହେଇସାରିଲାଣି। ଆମର ତ ଓଡ଼ିଶାରେ ବିସର୍ଜନ କେବେଠୁ ହେଇସାରିଲେଣି, କିନ୍ତୁ ମହାରାଷ୍ଟ୍ରରେ ତ ଜାଣିଛନ୍ତି, 10 ଦିନ କାଳ ତାଙ୍କର ଗଣପତି ପୂଜା ବହୁତ ଆଡ଼ମ୍ବରରେ କରନ୍ତି। ଆମର ଓଡ଼ିଶାରେ ଯେମିତି ରଥଯାତ୍ରା, କଟକରେ ଯେମିତି ଦୁର୍ଗା ପୂଜା, ସେମିତି ୟାଙ୍କର ସେମିତି ଗଣପତି ପୂଜା ସେତିକି ଆଡ଼ମ୍ବରର ସହିତ କରନ୍ତି, ବହୁତ ହି ବିଧିବିଧାନର ସହିତ। ତ ଆଜି 10 ଦିନ ପରେ ତାଙ୍କର ଆଜି ବିସର୍ଜନ ହେଉଛି। ଆଉ ତ ଆମେ ମା ପୁଅ ସବୁ ବାହାରି ପଡ଼ିଛୁ ବିସର୍ଜନରେ, ଏବେ ଯିବୁ, ରେଡି ହେଇଯାଇଛୁ। ତୁ ଯିବୁ, ନାଚିବୁ? ହଁ। ଏମାନେ ସବୁ ଶୋଇଥିଲେ, ବାଜା ସେପଟେ ସାଉଣ୍ଡ ଶୁଣିକି ଉଠିଛନ୍ତି ଯିବେ ବୋଲି। ତ ମୁଁ ତାଙ୍କୁ ଏବେ ନେଇକି ତଳକୁ ଯାଉଛି, ଚାଲନ୍ତୁ ଯିବା।
ବର୍ଷା ବହୁତ ଜୋରେ ପକଉଥିଲା, ଏବେ ଟିକେ ଛାଡ଼ିଛି, ଝିପି ଝିପି ହେଉଛି। ଆରିଆନ ଆହାନ ମ୍ୟୁଜିକ୍ ବାଜିଲା ମାନେ ନାଚନ୍ତି, କିନ୍ତୁ ତାଙ୍କ ଦେହ 2 ଦିନ ହେଲାଣି ଖରାପ ଥିଲା, ଜ୍ୱର ଥିଲା ଟିକେ, ଆଉ ଆଜି ନିଦରୁ ବି ଶୋଇକି ଉଠିଛନ୍ତି, ସେଥିପାଇଁ କିଛି ବି ରେସ୍ପଣ୍ଡ କରୁନାହାନ୍ତି।
ଡ୍ୟାନ୍ସ, ଡ୍ୟାନ୍ସ, ଡ୍ୟାନ୍ସ କର। ନିଦରୁ ଶୋଇକି ଉଠିକି ଆସିଛନ୍ତି, ତାଙ୍କୁ କିଛି ଭଲ ଲାଗୁନି, ବୋକା ଭଳିଆ ଠିଆ ହେଇଛନ୍ତି। ତମେ ଆର ବର୍ଷ ନାଚୁଥିଲ, ତମର ମନେ ନାହିଁ?
ଆଜି ୱିକ୍ ଡେଜ୍ ବୋଲି ବହୁତ ଗହଳି ନାହିଁ, ସମସ୍ତେ ଅଫିସ୍ ପଳେଇଛନ୍ତି। ବହୁତ ଲୋକ ଯେଉଁମାନେ ଅଛନ୍ତି ସୋସାଇଟିରେ, ସେଇମାନେ ହିଁ କେବଳ ଆସିଛନ୍ତି, ଅଳ୍ପ ହିଁ।
ଏବେ ଗେଟ୍ ପାଖରେ ପହଞ୍ଚି ଗଲେଣି ପ୍ରସେସନ କରି କରିକି, ଏବେ ବାହାରକୁ ପଳେଇବେ। ଆମେ ପଳେଇ ଆସିଲୁ, ଅନ୍ଧାର ହେଇଗଲାଣି ବୋଲି।
ଆମ ସୋସାଇଟି ଗେଟ୍ ବାହାରେ ହିଁ ବିସର୍ଜନ ହେଉଛି। ଏ ଏରିଆର ଯେତେ ବି ଗଣପତି ଏଇଠି ହିଁ ଆଣିକି ବିସର୍ଜନ କରୁଛନ୍ତି। ମୁଁ ଦେଖାଉଛି ଆପଣଙ୍କୁ କେଉଁ ଟାଇପ୍ର ଏବେ ବିସର୍ଜନ କରିବାର ରୁଲ୍ କେମିତି ଚେଞ୍ଜ ହେଇଯାଇଛି। ନଦୀ, ପୋଖରୀ, କେନାଲରେ ଆଉ କରାଯାଉନି, ଆଉ କେମିତି କରାଯାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ରୋଡ଼ ପୁରା କେତେ ଜାମ୍ ଆପଣମାନେ ଦେଖିପାରୁଥିବେ, ରାସ୍ତା ପୁରା କଭର ହେଇଯାଇଛି। ଆପଣମାନେ ଏଠି ଦେଖିପାରୁଥିବେ, ଆର୍ଟିଫିସିଆଲ ପାଣି କୁଣ୍ଡ ବନା ହେଇଛି ଠାକୁରଙ୍କୁ ବିସର୍ଜନ କରିବା ପାଇଁ। ଗଭର୍ଣ୍ଣମେଣ୍ଟର ତ ଏଇଟା ରୁଲ୍ ହେଇଯାଇଛି, ଆଉ ନଦୀ, ପୋଖରୀ, କେନାଲରେ କେଉଁଠି ବି ଠାକୁରଙ୍କୁ ଯାଇକି କିମ୍ବା ଠାକୁରଙ୍କର ସାମାନ, ପୂଜା ସାମାନ ସବୁ ପକେଇକି ପାଣିକୁ ଖରାପ କରୁଥିଲେ। ତାପରେ ଠାକୁରଙ୍କୁ ବି ବହୁତ ଅପବ୍ୟବହାର କରିକି ଫୋପାଡ଼ୁଥିଲେ, ଫୋପଡ଼ା ଫିଙ୍ଗା କରୁଥିଲେ ପୁରା ଲିଟରାଲି। ବହୁତ ସାରା ଭିଡ଼ିଓରେ ଆପଣମାନେ ଦେଖିଥିବେ। ତ ଏଇ ଯେଉଁ ରୁଲ୍ଟା ହେଇଛି, ବହୁତ ହି ବଢ଼ିଆ ହେଇଛି। ଆପଣମାନେ ଏଠି ଦେଖୁଥିବେ ବହୁତ ସାରା ଗଣପତିଙ୍କ ମୂର୍ତ୍ତି, ଯେକୌଣସି ମଣ୍ଡପରେ ହଉ, ଘରେ ହଉ, ଯିଏ ଯିଏ ବି ପୂଜା କରୁଥିଲେ ସମସ୍ତେ ଆଣିକି ଏଇଠି ହିଁ ରଖିଛନ୍ତି। ଗୋଟେ ଦୃଷ୍ଟିରୁ ଏଇଟା ବହୁତ ହି ଭଲ ହେଲା ନା, ପାଣି ଏଥିରେ ନଷ୍ଟ ହେବାର ନାହିଁ କିମ୍ବା ଗଣପତିଙ୍କର ଅପମାନ ବି କରିବାର ନାହିଁ। ଯିଏ ଯେ ଭାବରେ ନେଇକି ଫୋପାଡ଼ୁଥିଲେ, ଯାହା କରୁଥିଲେ, ସବୁ ଦେଖିକି ବହୁତ ହି ଦୁଃଖ ଲାଗୁଥିଲା, କିନ୍ତୁ ଏଇସବୁ ଜିନିଷ ହେବା ପରେ ବହୁତ ହି ଭଲ ଲାଗୁଛି, ବହୁତ ହି ଭଲ ନିୟମ ହେଇଛି। ଆଉ ଗୋଟେ ନୂଆ ପ୍ରୟାସ ଆପଣମାନେ ଦେଖନ୍ତୁ, ମୋ ଅପା ସୋସାଇଟି ହାଇଦ୍ରାବାଦରେ। ତ ଏଠି ଆର୍ଟିଫିସିଆଲ ସାୱାର କରିକି ଗଣପତିଙ୍କୁ ତାଙ୍କ ତଳେ ରଖିଛନ୍ତି। ଇଏ ଗଣପତି ହେଉଛନ୍ତି ଇକୋ ଫ୍ରେଣ୍ଡଲି ଗଣପତି, ଯିଏକି 5ରୁ 10 ମିନିଟ୍ ଭିତରେ ମେଲ୍ଟ ହେଇଯିବେ। ଆଉ ଏଇ ପାଣି ସବୁ ୱେଷ୍ଟ ହେଉନି, ଯାଉଛି ତାଙ୍କର ସୋସାଇଟିର ଗାର୍ଡ଼େନକୁ। ପଛପଟେ ତାଙ୍କର ଗାର୍ଡ଼େନ ଅଛି, ସେ ପାଣି ସେଠିକି ଡ୍ରେନ୍ରେ ଯାଉଛି। ତ ଏନଭାରମେଣ୍ଟକୁ ସୁରକ୍ଷିତ ରଖିବା ପାଇଁ ଏଇ ଯେଉଁ ନୂଆ ପ୍ରୟାସ ଆରମ୍ଭ ହୋଇଛି, ଆପଣମାନଙ୍କୁ କେମିତି ଲାଗିଲା ଆଉ ଆପଣଙ୍କ ଏରିଆରେ କେମିତି କରୁଛନ୍ତି, ସେସବୁ ଜିନିଷ ଆପଣମାନେ କମେଣ୍ଟରେ ଜଣେଇବେ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ କମେଣ୍ଟରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ଧନ୍ୟବାଦ, ବାଏ ବାଏ।
Bye bye.